କୋଭିଡ ଗାଇଡଲାଇନ ଉଲଂଘନରେ ଅନୁଗୁଳ ବଜାରର 10ଟି ଦୋକାନକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଦୋକାନ ଆଗରେ କୋଭିଡ ଷ୍ଟିକର ଲଗାଯାଇଛି। ଅନୁଗୁଳ ବଜାର ସାନିଟାଇଜ କରାଯାଉଛି। ଏ ଦୋକାନୀଙ୍କ କୋଭିଡ ଟେଷ୍ଟ ମଧ୍ୟ କରାଯାଇଛି। ଆଗକୁ ଏହାକୁ ଆହୁରି ଜୋରଦାର କରିବା ସହ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୁଲିସ କାର୍ଯ୍ୟାନୁଷ୍ଠାନ କରୁଛି। ଏପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାରେ 3000ରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତେ କୋଭିଡ ଗାଇଡଲାଇନକୁ ମାନିବା ପାଇଁ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦୋକାନୀମାନେ ନିୟମ ମାନୁନାହାନ୍ତି, ଯେଉଁଥିପାଇଁ 10ଟି ଦୋକାନକୁ ଜିଲ୍ଲା ପ୍ରଶାସନ ଅନୁଗୁଳରେ ସିଲ୍ କରିଛି। ଦୋକାନ ଆଗରେ କୋଭିଡ ଷ୍ଟିକର ଲଗାଯାଇଛି ଏବଂ ବଜାରକୁ ସାନିଟାଇଜ କରାଯାଇଛି। ଦୋକାନୀମାନଙ୍କର କୋଭିଡ ପରୀକ୍ଷା କରାଯାଉଛି। 3000ରୁ ଅଧିକ ପଜିଟିଭ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଛନ୍ତି। ସମସ୍ତେ କୋଭିଡ ଗାଇଡଲାଇନ ମାନିବାକୁ ପୁଣି ଥରେ ଅନୁରୋଧ କରିଛନ୍ତି ଜିଲ୍ଲାପାଳ ଏବଂ ନିର୍ଦ୍ଦେଶ ଦେଇଛନ୍ତି ଅନ୍ୟ କର୍ମଚାରୀଙ୍କୁ କଡ଼ାକଡ଼ି ଭାବେ ଏହାକୁ ପାଳନ କରିବା ପାଇଁ। ପାର୍ଥସାରଥୀ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, କ'ଣ ଅସୁବିଧା କଲେ ଦୋକାନୀମାନେ, କ'ଣ ଗାଇଡଲାଇନକୁ ମାନିଲେ ନାହିଁ ଯେଉଁଥିପାଇଁ 10 ଦୋକାନକୁ ସିଲ୍ କରାଗଲା?
ଦେଖନ୍ତୁ ମନୋଜ, ଯୋଉ କୋଭିଡ ଗାଇଡଲାଇନ୍ସ ଅଛି, ଯୋଉ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଏବଂ ଯୋଉ ସାନିଟାଇଜର ରଖିବା କଥା ବା ହାତ ଧୁଆ ଜିନିଷ ରଖିବା କଥା, ଏଇ ସବୁ ଜିନିଷ ଉପରେ ଭାୟୋଲେସନ କରିଛନ୍ତି ଯୋଉ ଦୋକାନୀ ମାନେ। ଏବଂ ସହର ସାରା ବର୍ତ୍ତମାନ ଲୋକଙ୍କ ଭିଡ ବି ରହିଛି ଏବଂ ଯୋଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା କଥା, ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ହେଉନାହିଁ। ଏବଂ ଯୋଉ ଗାଇଡଲାଇନ ଦେଇଥିଲେ ଯେ ଦୋକାନୀ ମାନେ ମାସ୍କ ପିନ୍ଧିବେ ଏବଂ ଯୋଉ କଷ୍ଟମର ମାନେ ରହିବେ ମାସ୍କ ପିନ୍ଧିବେ, ସେ ମାସ୍କ ପ୍ରାୟତଃ ପିନ୍ଧୁନାହାନ୍ତି, ଯୋଉଥିପାଇଁ ପୋଲିସ ଆକ୍ଟିଭ ହେଇଛି ଏବଂ ଜିଲ୍ଲା ପ୍ରଶାସନ ଆକ୍ଟିଭ ହେଇଛି। ଆଉ ସବୁଠାରୁ ବଡ କଥା ଯେ ବର୍ତ୍ତମାନ ଦୋକାନୀ ମାନଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଉଛି। ଏ ମାଧ୍ୟମରେ 10ଟା ଦୋକାନକୁ ସିଲ୍ କରାଯାଇ। କେବଳ ଫୁଟପାଥର ଦୋକାନ ନୁହଁ, ବଡ ବଡ ନାମୀ ନାମୀ ଦୋକାନ ମଧ୍ୟ, ଦୋକାନୀ ମଧ୍ୟ ଅଛନ୍ତି ଏଥିରେ, ଯୋଉମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି ଏବଂ କୋଭିଡ ଗାଇଡଲାଇନ୍ସକୁ ଭାୟୋଲେସନ କରୁଛନ୍ତି। ତ ସେମାନଙ୍କ ଭିତରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କ ଠାରୁ ଫାଇନ ଆଦାୟ କରାଯିବ ମଧ୍ୟ, ଏ ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ପାର୍ଥ ଏ ସମସ୍ତ ସୂଚନା ପାଇଁ।